ଗୁରୁତ୍ୱପୂର୍ଣ୍ଣ ଖବରକୁ ଏବେ ସବୁ ଦଳର ଲକ୍ଷ୍ୟ ଏକ, ମିଶନ ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହୋଇଛି କସରତ। ଶାସକ ଦଳ ଭାବରେ ବିଜେପି ଆରମ୍ଭ କରିଦେଇଛି ମାନସ ମନ୍ଥନ ଏବଂ ବିଜେପି କାହାକୁ ପ୍ରାର୍ଥୀ କରିବ ତା ସ୍ଥିର ହୋଇନଥିବା ବେଳେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଓଡ଼ିଶା ଗସ୍ତରେ ଆସି ଦମ୍ଭୋକ୍ତି ଦେଇଛନ୍ତି ଯେ ଏଥର ବିଜେପିର ବିଜୟ ନିଶ୍ଚିତ ହେବ। ସେଭଳି ଭାବରେ ବିଜେପି ସରକାରଙ୍କୁ ଆସିବା ପରେ ପ୍ରଥମ ଥର ପାଇଁ ରାଜ୍ୟରେ କୌଣସି ଉପନିର୍ବାଚନ ହେବାକୁ ଯାଉଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ଏସିଡ୍ ଟେଷ୍ଟ ହେବା ପାଇଁ ଯାଉଛି। ସେପଟେ ଟିକେଟ୍ ରେସ୍ରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଆଗରେ ରହିଛନ୍ତି। ସେପଟେ ପିସି ସଭାପତି ଭକ୍ତ ଦାସ ହେବା ପରେ ଘାସିରାମ ମାଝୀ କଂଗ୍ରେସକୁ ଫେରିଛନ୍ତି। ପୂର୍ବତନ ପିସି ସଭାପତି ଜୟଦେବ ଜେନା କହିଛନ୍ତି, ନୂଆପଡ଼ା ଉପନିର୍ବାଚନ ନେଇ ବିଜୟପାଲ ସିଂ ତୋମାର ଯେଉଁ ଆକଳନ ବା ପୂର୍ବାନୁମାନ କରିଛନ୍ତି ତାହା ଉପର ଠାଉରିଆ ବୋଲି କୁହାଯାଇଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଇଏ ଯେଉଁ ବିଗୁଲ ବାଜି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତିନି ଦଳ ପ୍ରିପେୟାର୍ଡ ଅଛନ୍ତି। ଗୋଟିଏ ପଟେ ବିଜେପିର ଏସିଡ୍ ଟେଷ୍ଟ, ସେପଟେ ବିଜେଡିର ଯେହେତୁ ସିଟ୍ ଥିଲା ସମ୍ମାନର କଥା ଏବଂ ଇଏ ବିଜେଡି ବିଜେପିର ଝଗଡ଼ା ଭିତରେ କଂଗ୍ରେସକୁ ଲାଭ ହୋଇପାରେ ଏବଂ ଆଦିବାସୀ ଭୋଟ ମଧ୍ୟ ରହିଛି। ଦୁଷ୍ମନ୍ତ।
ଦେଖନ୍ତୁ ଅଭିଷେକ, ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଅଗ୍ନି ପରୀକ୍ଷା କହିଲେ ଅତ୍ୟୁକ୍ତି ହେବନି। ଏ କଥାକୁ ତିନି ଦଳର ଯେଉଁ ନେତୃତ୍ୱ ନେଉଛନ୍ତି ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସକ ଦଳ ଭାବରେ କୁହନ୍ତୁ ବା ବିଜୁ ଜନତା ଦଳ, 24 ବର୍ଷ ଯିଏ କ୍ଷମତାରେ ଥିଲା, 24 ନିର୍ବାଚନର ପରାଜୟ ପରେ ଇଏ ଗୋଟେ ବଡ଼ ପରୀକ୍ଷା କହିଲେ ଅତ୍ୟୁକ୍ତି ହେବନି। ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଗ୍ରୋ କରୁଛି ବୋଲି ଗୋଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଲାଗି ରହିଛି, ପିସିସି ସଭାପତିଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ। ତେଣୁ ଏଭଳି ସମୟରେ ନୂଆପଡ଼ାକୁ ତିନି ଦଳର ଫୋକସ୍ ରହିଛି। ପ୍ରଥମ କଥା, ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ବିଜୁ ଜନତା ଦଳ କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ତିନି ଦଳ କାହାକୁ ପ୍ରାର୍ଥୀ କରିବେ, କାରଣ ଭୋଟ ବ୍ୟାଙ୍କ ଏବଂ ତା ସହିତ ଯଦି କହିବା ତିନି ଦଳର ବର୍ତ୍ତମାନର ଶକ୍ତିକୁ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ଗୋଟିଏ କଥା ସ୍ପଷ୍ଟ, ତିନି ଦଳର ସେଠି ସ୍ୱତନ୍ତ୍ର ଭାବରେ ପକେଟ ଭୋଟ ରହିଛି ଏବଂ ତିନି ଦଳର ମଧ୍ୟ ବିଜୟୀ ସମ୍ଭାବନା ରହିଛି। ଯଦି ଗୋଟିଏ ସମୀକରଣକୁ ଦେଖିବା, ଭୋଟ ବ୍ୟାଙ୍କ ସମୀକରଣକୁ ଦେଖିବା, 24 ନିର୍ବାଚନର ଫଳାଫଳ ଆଧାରକୁ ଯଦି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ କଂଗ୍ରେସ କେଉଁଠି ନା କେଉଁଠି ଦୁଇ ଦଳ ପାଖରୁ ଆଗରେ ରହିଛି। କିନ୍ତୁ ଯଦି ଆମେ 24 ନିର୍ବାଚନରେ କୁ ଯଦି ଆମେ ଠିକ୍ ଭାବରେ ଆଉ ଟିକେ ଅନୁଶୀଳନ କରିବା, ଲଗାତାର ଭାବରେ ବିଜୁ ଜନତା ଦଳ ତାକୁ ଗଡ଼ କରି ରଖି ଆସିଛି ଏବଂ ଢୋଲକିଆ ପରିବାର, ରାଜେନ୍ଦ୍ର ଢୋଲକିଆ କୁହନ୍ତୁ ବା ବାରମ୍ବାର ସେଠାରୁ ବିଜୟୀ ହୋଇ ଆସୁଥିଲେ, ବାରମ୍ବାର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ବିଜୁ ଜନତା ଦଳର ମଧ୍ୟ ସେଠି ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବନି। ତୃତୀୟ କଥା, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଯଦି କଥା କହିବା, ତାହେଲେ ବର୍ତ୍ତମାନ ଯେହେତୁ ସରକାର ରହିଛନ୍ତି ଏବଂ ବସନ୍ତ ପଣ୍ଡା ଯିଏ ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଏବଂ 24 ନିର୍ବାଚନର ଫଳାଫଳରେ ତୃତୀୟ ସ୍ଥାନରେ ଥିଲେ, ତାଙ୍କ ପୁଅ ବସନ୍ତ ପଣ୍ଡାଙ୍କ ପୁଅ ସେଠୁ ପ୍ରାର୍ଥୀ ହେଇଥିଲେ, ତୃତୀୟ ସ୍ଥାନରେ ଥିଲେ। ଇଏ ସବୁ ଗଣିତକୁ ଯଦି ଦେଖିବା, ତାହେଲେ ତିନି ଦଳ ପାଇଁ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ କିଏ ଫଳବତୀ କରିପାରୁଛି?
ନିଶ୍ଚିତ ଭାବରେ ସମ୍ଭାବନା ତିନି ଦଳ ଭିତରେ ରହିଛି ଏବଂ କସରତ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହା ଆପଣ ଦୁଷ୍ମନ୍ତ କହୁଥିଲେ। ଏବେ ଦେଖିବା ପାଇଁ ବାକି ରହିବ କି କିଏ ବାଜି ମାରୁଛି ଏବଂ ନୂଆପଡ଼ାବାସୀ କାହା ଉପରେ ଆମେ କହିପାରିବା ସୁନା କଳସ ଢାଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣ ସବିଶେଷ ସୂଚନା ପାଇଁ। ରିଲ୍ସ ନିଶା।